ପିଲାମାନେ, ପ୍ରଶ୍ନଟି ଠିକ ଭାବରେ ଦେଖ। କେ ର କେଉଁ ମୂଲ୍ୟ ପାଇଁ, କଣ ପ୍ରଶ୍ନଟି? କେ ର କେଉଁ ମୂଲ୍ୟ ପାଇଁ kx minus 5y minus 2 equal to 0, 6x plus 2y minus 7 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ କହିଲେ ସମାଧାନ ଯାହାର ଅସମ୍ଭବ। ଏଇ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ବୁଝିଗଲା? ଅସଙ୍ଗତ ଅର୍ଥାତ୍ କେ ର ମୂଲ୍ୟ କେତେ ହେଲେ, କେ ଜାଗାରେ କେତେ ରହିଲେ ଏ ଯୋଉ ସହ ସମୀକରଣ ଦୁଇଟି ରହିଛି, ଏଇ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ଅସଙ୍ଗତ ହେବ। ଯେହେତୁ ଆମକୁ ଦେଇଛି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ତେଣୁ ଆମେ ଲେଖିପାରିବା a1 by a2 equal to b1 by b2 does not equal to c1 by c2। ଯେତେବେଳେ a1 by a2 equal to b1 by b2 does not equal to c1 by c2 ହୁଏ, ସେତେବେଳେ ସହ ସମୀକରଣ ଦ୍ୱୟର ଅସଙ୍ଗତ ହେବେ ବା ସମାଧାନ ଅସମ୍ଭବ ହୋଇଥାଏ। ତେଣୁ ଆମେ କଣ କରିବା? ପ୍ରଥମେ a1 a2, a1 a2, b1 b2, c1 c2 ର ମୂଲ୍ୟ ବାହାର କରିବା। ଏଠି ଦେଖ, a1 ଜାଗାରେ କିଏ ଅଛି? K ଅଛି। ତେଣୁ ଏଠି ଲେଖିବ a1 equal to k। b1 ଜାଗାରେ -5 ଅଛି, ତେଣୁ ଏଠି b1 ଜାଗାରେ ଲେଖିବ କେତେ? -5। ତ c1 ଜାଗାରେ କେତେ ଅଛି? -2। c1 equal to ଲେଖିବ -2। ଇଏ ହଉଛି a2, b2, c2। ତ a2 କେତେ ଅଛି? a2 ଅଛି +6, +6 ଲେଖିବ। b2 କେତେ ଅଛି? +2, ଏଠି +2 ଲେଖିବ ଏବଂ c2 -7, c2 equal to -7। ତ a1, b1, c1, a2, b2, c2 ପାଇଲା ପରେ ଆମେ a1, a2, b1, b2 does not equal c1 by c2 ଜାଗାରେ ତାର ମୂଲ୍ୟ ଭରି କରିବା। a1 ଜାଗାରେ କେତେ ଲେଖିବା? K। ତ a1 ଜାଗାରେ k ଅଛି, ତେଣୁ k by a2। a2 ର ମୂଲ୍ୟ 6 ଅଛି, ତେଣୁ 6 equal to b1 by b2। b1 କେତେ ଅଛି? -5। b2 କେତେ ଅଛି? +2, does not equal to c1 by c2। c1 କେତେ ଅଛି? -2 ଏବଂ c2 ଅଛି -7। ପ୍ରଥମେ ଆମେ k ର ମୂଲ୍ୟ ବାହାର କରିବାର ଅଛି, ତେଣୁ k into 2 cross multiplication କରିବ, ବଜ୍ର ଗୁଣନ। K2 ବା 2k equal to 6 ରେ 5 ଇଣ୍ଟୁ କଲେ 6 5 ଯା 30। ଯେହେତୁ ଏଟା ପ୍ଲସ୍ ଅଛି, ଏଟା minus, plus minus minus 30। ତ k equal to minus 30 by a2 ଏଠି ଗୁଣି ହେଇଛି, ପାଖରେ କଣ ହେବ? ହରି ହେବ। ତ ହରି ଦେଲେ 15, ମାଇନସ୍ 15। ତ k ର ମୂଲ୍ୟ କେତେ ପାଇଲ ପ୍ରଥମେ? ମାଇନସ୍ 15। ସେ ଦେଇଛି k ର ମୂଲ୍ୟ କେତେ ହେଲେ ଏଇ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତୁମେ ଲେଖିବ k ର ମୂଲ୍ୟ ମାଇନସ୍ 15 ହେଲେ ଏ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବା ତୁମେ ପୁଣି ବାହାର କରିପାରିବ ଯେ ଏଟାକୁ ଏତା ସହିତ ବି କ୍ରସ୍ ମଲ୍ଟିପ୍ଲିକେସନ କରିପାରିବ ବା k by 6 equal to ଲେଖିପାରିବ, does not equal to ଲେଖିବ -2 by -7। ତ ବୋଥ ସାଇଡରେ ବୋଥ ମାଇନସ୍ ଥିଲେ ପ୍ଲସ୍ କରିବ, ତ ବଜ୍ର ଗୁଣନ କରିବ। K 7 ବା 7 k equal to 6 2 ଯା 12, does not equal to। ତ k does not equal to ଏ 7 ଟା ପାଖରେ ଡିଭାଇଡ ହେଇଯିବ। ତ k does not equal to 12 by 7। ତ ଆମକୁ ପ୍ରଶ୍ନ କିନ୍ତୁ ଦେଇଥିଲା ଯେ k ର କେଉଁ ମୂଲ୍ୟ ପାଇଁ, k ର କେଉଁ ମୂଲ୍ୟ ପାଇଁ ମାନେ ଏତାକୁ ଲେଖିବା କିଛି ଆବଶ୍ୟକ ନାହିଁ। ତୁମେ ତାକୁ ଲେଖିବ ଯେ k ର ମୂଲ୍ୟ -15 ହେଲେ ଏଇ ଯୋଉ ସହ ସମୀକରଣ ଦୁଇଟି ରହିଛି, ତାର ଅସଂଖ୍ୟ ସମାଧାନ ସମ୍ଭବ ହେବ। K ର ମୂଲ୍ୟ କେତେ ହେଲେ? -15 ହେଲେ ସେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ବା ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଓକେ।